ଦୃଶ୍ୟ ଯେତେ ଭୟଙ୍କର ସେତିକି ହୃଦୟ ବିଦାରକ। ଗତକାଲି ରାତିର ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ସେ ଦୁର୍ଘଟଣାରେ ଶହ ଶହ ସଂଖ୍ୟାରେ ଲୋକଙ୍କ ଜୀବନ ଯାଇଛି। ଆହୁରି ଉଦ୍ଧାର କାର୍ଯ୍ୟ ଚାଲିଛି। ଅନୁମାନ କରାଯାଉଛି ମୃତ୍ୟୁ ସଂଖ୍ୟା 500 ପାର ହୋଇପାରେ। ବାହିନୀ, ରେଳବାଇ କର୍ତ୍ତୃପକ୍ଷ ସମସ୍ତେ ମିଶି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏ ପଏଣ୍ଟ ଦେଖନ୍ତୁ, ସେ ପଏଣ୍ଟରେ ଏବେ ମରାମତି କାମ ଚାଲିଛି। ଏଇଟା ସେଇ ଆକ୍ସିଡେଣ୍ଟ ପଏଣ୍ଟ ଯେଉଁଠିକି ଆଉ ଯେଉଁ କୁହାଯାଉଛି ମାଲଗାଡ଼ି ମାଡ଼ ହେଲା, ମାଲଗାଡ଼ି ସହିତ ପାସେଞ୍ଜର ଟ୍ରେନ୍ ମାଡ଼ ହେଲା, ବଗି ଛିଟକିକି ପଡ଼ିଲା, ଲୋକମାନେ ବଗି ଭିତରୁ ଛିଟକିକି ପଡ଼ିଲେ, ସେଇଟା ମୃତ୍ୟୁ ହୋଇଥିଲା। ଏ ହେଉଛି ସେ ପଏଣ୍ଟ। ସେ ପଏଣ୍ଟର ସବୁ ତନଖି ତନଖି ଯାଞ୍ଚ କରାଯାଉଛି ଯେ ସେ କେମିତି କ'ଣ କରାଯାଇଥିଲା, କେମିତି ହେଇଥିଲା, ଏସବୁ ତନଖି ତନଖି ଯାଞ୍ଚ ମଧ୍ୟ କରାଯାଉଛି। ସାର୍, सीधा एक मिनट सर। सर, ये जानना चाहते हैं कि एनडीआरएफ तो बहुत अच्छा काम कर रहा है सर, अभी स्टेटस क्या है रेस्क्यू का?
स्टेटस सर लास्ट लेग में है, अब ख़त्म होने पे है। फिर भी अभी देख रहे हैं कहीं कहीं लास्ट में कहीं बचा हुआ हो अभी, क्योंकि बहुत डिफिकल्ट मैंगल्ड बॉडीज़ है, तो हो सकता है उसमें कुछ डेड बॉडी फंसा हो, तो वो देख रहे हैं।
सर, यहाँ जानना चाहते हैं कि ये जो किस किस बिना पर आप उन्हें देख रहे हैं, क्या क्या जांच हो रहा है यहाँ पे? एनडीआरएफ के ओर से क्या क्या जांच सब हो रहा है?
ये देख रहे हैं, अभी तो डेड बॉडी निकालना है अभी। हाँ।
डेथ टोल कितना हुआ अब तक?
अभी तो हम लोग देखिए अलग अलग जगह काम कर रहा है हमारा टीम, तो उसको जब तक कोलेट नहीं करेंगे, मिलाएंगे नहीं, तब तक बता नहीं पाएंगे ना। अलग अलग एजेंसी भी है, काम कर रही है।
क्या दिक्कत क्या आ रहा है अब तक?
अभी तो सभी दिक्कत ये है कि जो पोजीशन जो है बुगीज का और जो मैंगल्ड कंडीशन में है, तो वहाँ से डेड बॉडी निकालना है, फंसी हुई है, तो हिफाजत से भी निकालना है और वो डिफिकल्ट है, अपने आप को बचाते हुए निकालना है, ये है।
अभी तक कितना मैंने डेड बॉडी बगी के अंदर में है?
ନିଜକୁ କେମିତି ସୁରକ୍ଷିତ ରଖିବେ ଆଉ ମୃତଦେହକୁ କେମିତି ଆଣିପାରିବେ, ତାହା ପ୍ରାଥମିକତା। ଆପଣ ଦେଖନ୍ତୁ, କାହା ପର୍ସ ପଡ଼ି ରହିଛି, କାହାର ବ୍ୟାଗ୍ ସେଠି ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ବ୍ୟାଗ୍ ପଡ଼ି ରହିଛି। ତ ମୃତଦେହ ବି ଭିତରେ ଫସି ରହିଛନ୍ତି। ଯେତେବେଳେ ରେଳବାଇର ଯେଉଁ ରହିଛି ଏକ୍ସକାଭେସନ୍ କ୍ରେନ୍, ତା ଦ୍ୱାରା ହିଁ ଏସବୁ ସମ୍ଭବ ହୋଇପାରିବ ଯେତେବେଳେ କଟାଯାଇ ଏରା ଅଣାଯିବ। କିନ୍ତୁ ଦେଖନ୍ତୁ କେତେ ପରିମାଣରେ ପାସେଞ୍ଜରଙ୍କ ଚପଲ, ବ୍ୟାଗ୍ ସବୁ ପଡ଼ିଛି। ଆଉ ଯାହା ଏନ୍ଡିଆର୍ଏଫ୍ ଏଠି ଯିଏ ମୁଖ୍ୟ ଅଛନ୍ତି, ଏନ୍ଡିଆର୍ଏଫ୍ ମୁଖ୍ୟ ଜେ କିସ୍ପଟିଆ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଚ୍ୟାଲେଞ୍ଜିଂ ରହୁଛି ଯେ ଯେହେତୁ ବଗି ଭାଙ୍ଗି ପଡ଼ିଛି, ତା ଭିତରେ ଫସି ରହିଛି ଡେଡ୍ ବଡି, ତାଙ୍କୁ କେମିତି ସୁରକ୍ଷିତ ଡେଡ୍ ବଡ଼ିକୁ ଆଣିବୁ। ନିଜେ ବି ସେମାନେ ଯେତେବେଳେ ଭିତରେ ପଶୁଛନ୍ତି, ସେମାନେ ଯେତେବେଳେ ନିଜେ ବି ଭିତରେ ପଶୁଛନ୍ତି, ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେପରି ନ ହେଉ, ସେ ସବୁ ଦେଖିବେ ଆପଣ। ପୁରା ଛାରଖାର ହୋଇଯାଇଛି ବଗି, ଟ୍ରେନ୍ ସବୁତକ, ତାର ସବୁ ପଏଣ୍ଟ ଯେଉଁ ଡିସମେଣ୍ଟାଲ ହେଇଯାଇଛି ଆପଣ କହିବେ, ସେସବୁ ହେଇଯାଇଛି। ଆଉ ପ୍ରକୃତରେ ଗୋଟାଏ ଘଟଣା ଆପଣ ଦେଖନ୍ତୁ ଯେ ଏଠି ଲୋକେ କେମିତି ଚାପି ହୋଇ ରହିଯାଇଛନ୍ତି, ଜଣ ଜଣ କରି ଉଦ୍ଧାର କରାଯାଉଛି। ଲୋକେ ଟ୍ରେନ୍ ସମ୍ପୂର୍ଣ୍ଣ ବଗି ଓଲଟି ପଡ଼ିଛି, ଚାପି ହୋଇ ରହିଛନ୍ତି ଲୋକେ, ଜଣେ ଜଣେ କରି ଉଦ୍ଧାର କରାଯାଉଛି ଲୋକଙ୍କୁ। କିଛି ମୃତଦେହ, କିଛି ଲୋକ, ଆଉ ଏବେ ବି ଲୋକେ ଫସି ରହିଛନ୍ତି ଏଇ ଜାଗାରେ। ଏଠି ଆଉ ଗୋଟେ ପଏଣ୍ଟ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ସେ ପଏଣ୍ଟଟା ଆପଣଙ୍କୁ ଆମେ ଦେଖାଇବୁ କେମିତି ଭାବେ ଚାପି ହୋଇ ଲୋକ କେମିତି ଚାପି ହୋଇ ଡେଡ୍ ବଡି ରହିଛି। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଡେଡ୍ ବଡି ଫସି ହୋଇ ରହିଛି। ଆପଣ ଦେଖିପାରୁଥିବେ ସେ ହୃଦୟ ବିଦାରକ ଦୃଶ୍ୟ ଯେ ତାଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରିବେ, ତାହା ପ୍ରାଥମିକତା। ଆପଣ ଏଇଟା ଏଠି ବାଲେଶ୍ୱର ଲୋକଙ୍କୁ ପଚାରିବା। ଆଜ୍ଞା, କ'ଣ ଆପଣ କାଲି ଦେଖିଲେ ଏ ଘଟଣାରେ?
ଏହା ଏକ ଅତ୍ୟନ୍ତ ମର୍ମକାତରତାର ବିଷୟ। ମୋର ଜୀବନ କାଳ ଭିତରେ ସର୍ବବୃହତ୍ତମ ଦୁର୍ଘଟଣା ବୋଧେ ମୁଁ ଅନୁଭବ କରୁଛି। ଆଗରୁ କେବେ ଦେଖିନି, ଶୁଣିଛି ଛୋଟିଆ ମୋଟିଆ ହେବା। 2009ରେ ଥରେ କରମଣ୍ଡଳ ହେଇଥିଲା, ତାପରେ ଏଇଟା ସେକେଣ୍ଡ ଟାଇମ୍ ହେଇଛି। ବହୁତ ଦୁଃଖଦ କଥା, ବହୁ ଲୋକ କାଜୁଆଲ ହେଇଛନ୍ତି ଏବଂ ମୁଁ ଭାବୁଛି ବୋଧେ ବହୁତ ଲୋକ ଡେଥ୍ ହେଇଛି।
ବହୁତ ଡେଥ୍ ହେଇଛି। ଆପଣ ଦେଖନ୍ତୁ, ଏବେ ବି ଫସି ରହିଛି ଡେଡ୍ ବଡି, ତାକୁ କେମିତି ସୁରକ୍ଷିତ ଭାବେ ବାହାର କରିବେ ତା ଉପରେ ବିଶେଷ ନଜର ଦିଆଯାଉଛି। କାରଣ ସବୁ ଦିଗକୁ ଦେଖାଯିବ, ମୃତଦେହର ଚିହ୍ନଟ ପାଇଁ ବି ମଧ୍ୟ ଆବଶ୍ୟକ। ଅନେକ ତ ପାସବୁକ୍, ଆଧାର କାର୍ଡ଼ ସବୁ ପଡ଼ି ରହିଛି, ବ୍ୟାଗ୍ ପଡ଼ି ରହିଛି। ଆଗ କିନ୍ତୁ ଟ୍ରେନ୍ କଟା ହୋଇ ଯାତ୍ରୀ ଯେଉଁମାନେ ସବୁ ଚାପି ହୋଇ ରହିଛନ୍ତି ବା ମୃତଦେହ ଚାପି ହୋଇ ରହିଛି, ତାକୁ ଉଦ୍ଧାର କରିବାଟା ବା ପ୍ରାଥମିକତା ଦିଆଯାଉଛି। ସ୍ୱେଚ୍ଛାସେବୀରୁ ଆରମ୍ଭ କରି ସମସ୍ତେ ଏକା ସାଙ୍ଗେ ଆସିଛନ୍ତି, ହାତ ସହଯୋଗର ହାତ ବି ବଢ଼େଇଛନ୍ତି। ଆଉ ଆପଣ ଦେଖନ୍ତୁ, ଟ୍ରେନ୍ ଯେଉଁ ମଝି ସେଣ୍ଟ୍ରାଲ ପଏଣ୍ଟଟା ଯେଉଁ ଭାଙ୍ଗିଛି, ଯେଉଁ ସେଣ୍ଟ୍ରାଲ ପଏଣ୍ଟ, ଏଇଟା ହେଉଛି ମାଲଗାଡ଼ି, ଯେଉଁ ମାଲଗାଡ଼ି ସହିତ ମାଡ଼ ହୋଇ ପାସେଞ୍ଜର ଟ୍ରେନ୍ ମାଲଗାଡ଼ି ଉପରେ ସମ୍ପୂର୍ଣ୍ଣ ଭାବେ ଚଢ଼ି ଯାଇଥିଲା। ଆଉ ସେହି ସମୟରେ ତାର ଆଉ କିଛି ବଗି ଯାଇ ମାଡ଼ ହୋଇଥିଲା ଆରପଟେ ଆଉ ଗୋଟେ ଏକ୍ସପ୍ରେସରେ, ଯେଉଁଥିପାଇଁ ଏପରି ଦୁର୍ଘଟଣା ଘଟିଲା। ଆଉ ଯାହା ସୂଚନା ମିଳୁଛି ଯେ ଡେଥ୍ ଟୋଲ୍ ଆହୁରି ବଢ଼ିପାରେ, ଏଇ ଉଦ୍ଧାର କାର୍ଯ୍ୟ ଆହୁରି ଆହୁରି ସମୟ ଲାଗିପାରେ, କିନ୍ତୁ ସମସ୍ତଙ୍କର ସହଯୋଗ ରହିଛି, ଯେଉଁଥିପାଇଁ କି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତମ।